ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭଗବାନଙ୍କର କଚ୍ଛପ ଅବତାର ବିଷୟରେ ଆପଣଙ୍କୁ କହିବି। ଏହି ଅବତାରକୁ କୁରୁମ ଅବତାର ମଧ୍ୟ କୁହାଯାଏ। ଏହି ଅବତାର 10 ଅବତାର, ସାଧାରଣତଃ ଆମେ ଯେଉଁ 10 ଅବତାର ଜାଣିଛେ, ସେହି ଅବତାର ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଅଛି। ଆଉ ସମ୍ପୂର୍ଣ୍ଣ 24 ଅବତାର ଯେଉଁଟା, ସେଥିମଧ୍ୟରେ ସେ 11ତମ ସ୍ଥାନରେ ଅଛି। ବୈଶାଖ ମାସର ପୂର୍ଣ୍ଣିମା ତିଥିରେ କୁରୁମ ଜୟନ୍ତୀ ମନାଯାଏ। ଧର୍ମଗ୍ରନ୍ଥ ଅନୁସାରେ ଏହି ଦିନରେ କଚ୍ଛପ ଅବତାର ଧାରଣ କରିଥିଲେ। ତାହେଲେ ଚାଲନ୍ତୁ କଥା ଆରମ୍ଭ କରିବା। ଦିନେ ଋଷି ଦୁର୍ବାସା, ଆଚ୍ଛା, ଦୁର୍ବାସା ଋଷି କିଏ ଜାଣିଛନ୍ତି? ମୁଁ ଆପଣଙ୍କୁ ଦତ୍ତାତ୍ରେୟ ଅବତାରରେ ଆପଣଙ୍କୁ ତାଙ୍କ ବିଷୟରେ ଜଣେଇଛି। ଯଦି ଆପଣ ଠିକ୍ସେ ଜାଣିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦତ୍ତାତ୍ରେୟ ଅବତାର ବିଷୟରେ ଦେଇଛି, ଆପଣ ଶୁଣିପାରିବେ। ତାହେଲେ ଯେତେବେଳେ ଦୁର୍ବାସା ଋଷି ଇନ୍ଦ୍ରଙ୍କ ସହ ଭେଟ କରିବା ପାଇଁକି ସ୍ୱର୍ଗକୁ ଯାଆନ୍ତି, ଆଉ ଇନ୍ଦ୍ରଙ୍କୁ ଦେଖି ପ୍ରସନ୍ନତାର ସହ ପରିଜାତ ଫୁଲର ମାଳ ଭେଟ କରାନ୍ତି। ଇନ୍ଦ୍ର ଐରାବତ ହାତୀ ସହ କୁଆଡ଼େ ଯିବା ପାଇଁକି ବାହାରିଥିଲେ। ଦେବରାଜ ଇନ୍ଦ୍ର ଫୁଲକୁ ସ୍ୱୀକାର କରି ଐରାବତ ବେକରେ ଗଳାଇ ଦେଲେ, ଆଉ ଐରାବତ ତାକୁ ତଳେ ପକାଇକି ଚଢ଼ିଗଲେ। ଏହା ଦେଖି ଦୁର୍ବାସା ରାଗି କହିଲେ, ମୁଁ ଦେଇଥିବା ମାଳକୁ ଆଦର ନକରି ତାକୁ ଅପମାନ କଲ। ଏହା କହି ସେ ଅଭିଶାପ ଦେଲେ ଯେ ତମେ ସବୁ ତ୍ରିଭୁବନର ଲକ୍ଷ୍ମୀ ସମ୍ପନ୍ନ ପାଇଁ ମୋତେ ନିରାଦର କଲ, ମୋର ଅପମାନ କଲ, ତାହେଲେ ଆଜି ଏହି ତିନି ଲୋକର ଲକ୍ଷ୍ମୀ ନଷ୍ଟ ହେଇଯିବ, ସବୁ ବୈଭବ ଶ୍ରୀହୀନ ହେଇଯିବ। ଏହା କହିକି ଋଷି ଦୁର୍ବାସା ତାଙ୍କ ଆଶ୍ରମକୁ ଚାଲିଗଲେ। ଅଭିଶାପ ଶୁଣି ଇନ୍ଦ୍ର ସହିତ ସବୁ ଦେବତାଗଣମାନେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ସବୁ ଜାଣିକି କହିଲେ, ତମେମାନେ ସମୁଦ୍ରକୁ ମନ୍ଥନ କର, ଯାହାଫଳରେ ଅମୃତ କଳସ ସହ ଲକ୍ଷ୍ମୀ ମଧ୍ୟ ଆବିର୍ଭାବ ହେବେ। ହେଲେ ଏ କାର୍ଯ୍ୟ ଏତେ ସହଜ ନୁହେଁ। ୟା ପାଇଁ ଅସୁରମାନଙ୍କ ସହ ସନ୍ଧି କରିବାକୁ ପଡ଼ିବ। ତାଙ୍କୁ ଅମୃତର ଲୋଭ ଦେଖାଇ ଆମ ସହ ସାହାଯ୍ୟ କରାଇବା ପାଇଁକି ବାଧ୍ୟ କରିବାକୁ ପଡ଼ିବ। ଆଉ ସେ ଅମରପାନ ତମେମାନେ ସବୁ କରି ତମେ ଅମୃତକୁ ପ୍ରାପ୍ତ କରିବ। ହେଲେ ଏ ସମୁଦ୍ର ମନ୍ଥନ କରିବା ଏତେ ସହଜ ନୁହେଁ। ମନ୍ଥନ ପାଇଁ ମନ୍ଦରାଚଳ ପର୍ବତକୁ ଆଉ ବାସୁକୀ ନାଗ ଯିଏ ମହାଦେବଙ୍କ ଗଳାରେ ସବୁବେଳେ ରୁହେ, ସେହି ନାଗକୁ ରସି ରୂପରେ ନିଆଗଲା। ସେପଟେ ଅସୁରମାନଙ୍କ ସହ ମଧ୍ୟ ଅମୃତର ଲୋଭ ଦେଖାଇ ଦେବତାମାନଙ୍କ ସହ ସହମତ କରେଇଦେଲେ ଆଉ ସମୁଦ୍ରର ମନ୍ଥନ ଆରମ୍ଭ କରିଲେ। ଅତଃ ସାଗର, ବହୁତ ଗଭୀର ସାଗର ପାଇଁ ମନ୍ଦରାଚଳ ପର୍ବତ ବୁଡ଼ିବାକୁ ଲାଗିଲା। ଆଉ ଭଗବାନ ବିଷ୍ଣୁ ଏହି ସମୟରେ କଚ୍ଛପ ଅବତାର ଧାରଣ କରି ତାଙ୍କ ପିଠି ଦ୍ୱାରା ପର୍ବତକୁ ଅଟକାଇ ରଖିଲେ। ଏହିପରି ଅବତାର ଧାରଣ କରିକି ସମୁଦ୍ର ମନ୍ଥନ କରାଇଥିଲେ। ହେଲେ ମନ୍ଥନ ଦ୍ୱାରା ସମୁଦ୍ରରୁ 14ଟି ରତ୍ନ ମିଳିଥିଲା, 14ଟି ରତ୍ନ ବାହାରିଥିଲା। ଏ ରତ୍ନ ସବୁ ଗୋଟେ ଗୋଟେ କରି ମୁଁ କହୁଛି, ଆପଣ ମନ ଦେଇକି ଶୁଣନ୍ତୁ। ପ୍ରଥମେ ବାହାରିଥିଲା ହଲାହଲ ବିଷ, ଯେଉଁଟାକି ମହାଦେବ ପାନ କରିଥିଲେ ତାକୁ। ସେହି ବିଷଠାରୁ ବଞ୍ଚାଇବା କାହା ପକ୍ଷେ ସମ୍ଭବ ନଥିଲା। ମହାଦେବ ତାକୁ ପାନ କରି ତାଙ୍କ କଣ୍ଠରେ ସେ ବିଷଟାକୁ ଧାରଣ କରି ରଖିଥିଲେ। ମହାଦେବଙ୍କର ନାମ ନୀଳକଣ୍ଠ ନାମରେ ମାନେ ପ୍ରଖ୍ୟାତ ହେଲା। ତାଙ୍କର ନୀଳକଣ୍ଠ ନାମ ମଧ୍ୟ ଦିଆଗଲା। ଏହାପରେ କାମଧେନୁ ଗାଈ, ଅପ୍ସରା ରମ୍ଭା, ଲକ୍ଷ୍ମୀ ମାତା, ବରୁଣୀ କନ୍ୟା, ଐରାବତ, କଳ୍ପବୃକ୍ଷ, ପଞ୍ଚଜନ୍ୟ ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ ଯିଏକି ଭଗବାନ ବିଷ୍ଣୁ ଧାରଣ କରିଥାନ୍ତି, କୌସ୍ତଭମଣି, ଚନ୍ଦ୍ରମା, ଧନୁଷ୍ୟ, ଧନୁଷ୍ୟ ମାନେ ଧନୁ, ଅଶ୍ୱ, ଧନ୍ୱନ୍ତରୀ, ଅମୃତ କଳସ। ଧନ୍ୱନ୍ତରୀ ଯିଏ, ଇଏ ମଧ୍ୟ ଭଗବାନଙ୍କ ବିଷ୍ଣୁଙ୍କର ଗୋଟେ ଅବତାର। ସିଏ ଅମୃତ କଳସ ଧରିକି ଆସିଥିଲେ। ତ ଧନ୍ୱନ୍ତରୀ ଆଉ ଅମୃତ କଳସ, ତ ସମ୍ପୂର୍ଣ୍ଣ ମିଶିକି 14ଟି ରତ୍ନ ଏହି ସମୁଦ୍ର ମନ୍ଥନ ଦ୍ୱାରା ବାହାରିଥିଲା, ଯେଉଁଟାକି ସାରା ଜଗତର କଲ୍ୟାଣକାରୀ ହୋଇଥିଲା। ଗୋଟେ କଥା ଜାଣିଛନ୍ତି? ସମୁଦ୍ର ମନ୍ଥନ ପାଇଁ ଯେଉଁ ମନ୍ଦରାଚଳ ପର୍ବତ ନିଆଯାଇଥିଲା, ସେହି ପର୍ବତ ଏବେ ମଧ୍ୟ ଭାରତରେ ଅବସ୍ଥିତ। ବିହାରର ଭାଗଲପୁରଠୁ କିଛି ଦୂରରେ ଏହି ପର୍ବତ ରହିଅଛି। ମାର୍କଣ୍ଡେୟ ପୁରାଣରେ ଏ ମନ୍ଦରାଚଳ ପର୍ବତର ଉଲ୍ଲେଖ ଅଛି। ମାର୍କଣ୍ଡେୟ ପୁରାଣ ମାନେ ଆମର ଯେତିକି ଆମ ହିନ୍ଦୁର ଯେତିକି ପୁରାଣ ରହିଅଛି, 18ଟି ପୁରାଣ ମଧ୍ୟରୁ ମାର୍କଣ୍ଡେୟ ପୁରାଣ ମଧ୍ୟ ରହିଛି। ସେଥିରେ ମନ୍ଦରାଚଳ ପର୍ବତର ଉଲ୍ଲେଖ ଅଛି। ତାହେଲେ ଏହିପରି ଥିଲା ଭଗବାନ ବିଷ୍ଣୁଙ୍କର କଚ୍ଛପ ଅବତାର। ତାହେଲେ ଆଜିର କଥା ଏତିକିରେ ରଖୁଛି। ନେକ୍ସଟ ଏପିସୋଡ଼ରେ ମୁଁ ଧନ୍ୱନ୍ତରୀ ଆଉ ମୋହିନୀ। ଏହି ଧନ୍ୱନ୍ତରୀ ରୂପ ଆଉ ମୋହିନୀ ରୂପ ଭଗବାନଙ୍କର ମୁଁ ଆପଣଙ୍କୁ ଜଣେଇବି। ଏଇ ଦୁଇଟା ବିଷୟରେ ବିଶେଷ କିଛି ନାହିଁ, ସେଥିପାଇଁ ଯେତିକି ମୁଁ ଜାଣିଛି ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଜଣେଇବି। ତାହେଲେ ଆଜିର କଥା ଏତିକିରେ ରଖୁଛି। ନମସ୍କାର।